ଏ ବୁଢ଼ା, ଏ ବୁଢ଼ାଟା ନାଳୁଆଟା, ଆଉ ନାଳୁଆ ଦୋଷ ରହୁଛି ତାହେଲେ। ଆଉ ଆରେ ବୁଢ଼ା ହେଲୁଣି, ପାଞ୍ଚଟା ବିବାହ କରିକି ଛାଡ଼ିଲୁଣି, ମାଇକିନା ମାନଙ୍କୁ ପାଖରେ ରଖିପାରୁନୁ, ଆହୁରି କହୁଛୁ ବାହାବୁ? ହେଁ, ତୋର ଏମିତି କେତେ ଉଠୁଛି କି ବାହା ହେବା ପାଇଁ ହାଁ ହାଁ ହଉଛୁ?
କ'ଣ ସେଇଟା?
ଏ, ମୁଁ ତ ମୁଣ୍ଡର ବାଳ କଥା କହୁଛି ମା। ସେଇଟା ତୋ ବାଳ ସବୁ ପାଚିକି ସାରା ଝଡ଼ିବା ଉପରେ ବସିଲାଣି, ତୁ ଆହୁରି ବାହା ହବୁ ବୁଲିକା ଏଇଠି ହୁଙ୍କୁରୁ ହୁଙ୍କୁ ହଉଛୁ।
ହୁଙ୍କୁରୁ ହୁଙ୍କୁ କ'ଣ ମ? ବାଳ ପାଚିଛି ତ। ଏ ଏଇନା ରଙ୍ଗ କରିଦେଲା ବା ମୁଁ ଗଜା ଟୋକା ଦେଖାଯିବି। ମୁଁ କ'ଣ କରିବି? ମାଇକିନା ମାନେ ରହୁନାହାନ୍ତି। ସେମାନେ କ'ଣ ମୋର ମୂଲ୍ୟ କିଛି ବୁଝିପାରୁଛନ୍ତି? ବୁଝିଥିଲେ କ'ଣ ମୋ ପାଖରେ ପଡ଼ିକି ରୁହନ୍ତିନି? ହଁ, ଗୋଟାକ ପରେ ଗୋଟା ଛାଡ଼ିକି ପଳଉଛନ୍ତି ମୋତେ।
ତୋ ଗୁଣ ପାଇଁ ଛାଡ଼ିକି ଯାଉଛନ୍ତି ନା ନହେଲେ ମନକୁ ପଳଉଛନ୍ତି?
କ'ଣ ମୋ ଗୁଣ? କ'ଣ ମୋ ଗୁଣ? ତୁ ଯେମିତି କହୁଛୁ ମୋ ଗୁଣ ଭାରି ଏମିତି ଭାରି ଖରାପ ଆଉ।
ଆଉ କ'ଣ ଭଲ ଭାବୁଛୁ ନା କ'ଣ ମ? ସବୁଦିନ ଯଦି ଏଇଭଳିଆ ନାଳୁଆ ମାନଙ୍କ ଭଳିଆ ହବୁ, କୋଉ ମାଇକିନା ତୋ ପାଖରେ ରହିବ?
ଏ ସେ କଥା ଛାଡ଼େ, ଗୋଟେ ଝିଅ ଦେଖେ।
ଝିଅ? ଶଳା ବୁଢ଼ା, ତୁ ଆହୁରି ଝିଅ ଖୋଜୁଛୁ? ତତେ ଝିଅ ମିଳିବନି ରେ, ତତେ ସବୁ ବୁଢ଼ୀ ହାଡ଼ି ମାନେ ମିଳିବେ, ବୁଝିଲୁ?
କାହିଁକି ବା, ମୁଁ କ'ଣ ଏତେ ଖରାପ ଦେଖିବାକୁ? ମୁଣ୍ଡରେ ବାଳ ସିନା ଶୀଘ୍ର ପାଚି ଯାଇଛି। ଏବେ ବା ରଙ୍ଗ କରିଦେଲେ ମୁଁ ଗଜା ଟୋକା ଦେଖାଯିବି। ଏବେ ବି ହଜାର ହଜାର ଝିଅଙ୍କର ଲାଇନ୍ ଲାଗିବ ମୋତେ ବିବାହ କରିବା ପାଇଁ। କଥା କହିଲା।
ତୁ ଗୋଟେ ବାଳଟା ଭଳିଆ ଦେଖାଯିବୁ।
ଏମିତି କ'ଣ କହୁଛୁ? ଦେଖିବୁ ଯଦି କହ, ନ ଦେଖିବୁ ନାହିଁ ଛାଡ଼, ମୁଁ ମୋର ଦେଖିନେବି।
ଯାଉନୁ ଦେଖିବୁ, ତତେ ସବୁ ଟୋକି ଗୁଡ଼ାକ କୋଉଠି ଆବୁରି ପଡୁଛନ୍ତି, ମୁଁ ବି ଟିକେ ଦେଖିବି। ଆଉ ବୁଢ଼ା ହେଲୁଣି ହେଲେ ରସିକିଆ ଯାଉନି।
ହେ, ତୁ ଦେଖିବୁ ନା ନାଇଁ କହିଲୁ ଆଗେ?
କ'ଣ କଥା ହଉଛ କି? ଆରେ ଭଟିଆ ଭାଇ, ଆ ଦେଖୁନା, ଏ ବୁଢ଼ା ଖଣ୍ଡକ ଆସିକି ତାର ବାଳ ପାଚିକି ଝଡ଼ିବା ଉପରେ ହେଲାଣି। ଏ ବୁଢ଼ା କହୁଛି ମୋତେ ଆଉ ଗୋଟେ ବିବାହ କରାଇ ଦିଅ। ଅଛି? ନାଇଁ ନାଇଁ, ଅଛି ଟି?
କ'ଣ ଅଛି? କ'ଣ ଅଛି?
ଆହା, ବୁଝିପାରିଲନି? ସେଇଟା ଅଛି ଟି? ଆଁ, ଏଇ ବୟସରେ ବିବାହ କରିବ କହୁଛ?
ଆଉ କୋଉଟା ନାହିଁ ବା, କୋଉଟା ନାହିଁ? ମୋ ପାଖରେ ଏମିତି କ'ଣଟା ନାହିଁ ଯେ ମୋତେ ଟୋକି ମାନେ ବାହା ହେବେନି?
କାହିଁ ଥଟ୍ଟା କରୁଛ କହିଲ? ଥଟ୍ଟା କଲେ କ'ଣ କିଛି ମିଳୁଛି ଏଇ ବୟସରେ?
ଏ ଛାଡ଼ ଛାଡ଼, ଏ ବୁଢ଼ା କଥାରୁ କ'ଣ ମିଳିବ ମ? ଆରେ ଇଏ ପଛମରା ଦୋକାନରେ କ'ଣ କେହି ନାହାନ୍ତି? କୁଆଡ଼େ ଗଲା କିରେ ନର?
କେ ଜାଣି, କହିଲା ମୁଁ ଏଇ ଅଧଘଣ୍ଟା ଭିତରେ ଫେରୁଛି, ଏପର୍ଯ୍ୟନ୍ତ ହେଲାଣି ଆସିବାର ନାଁ ଗନ୍ଧ ନାହିଁ। ମୋତେ ଲାଗୁଛି ବୋଧେ ମାଇକିନା ପାଖକୁ ପଳେଇ ଯାଇଛି ଦ୍ୱିପହରେ ଗ୍ୟାସ୍ ମରିବା ପାଇଁ।
ଏଠି ଦୋକାନରେ ଲୋକମାନଙ୍କର ପଛ ମାରୁଛି, ଆଉ ଘରକୁ ଯାଇକି ମାଇକିନାରେ ମାରୁଥିବ। ଆଉ ଯାହା କହିଲ।
କିଏ ହବ, କହିକି ଯାଇଛି ତ ଆସିବ ବୋଲି, ପଳେଇ ଆସିବ ବୋଧେ, ଆସିବା ଆସିବା ଉପରେ ହଉଥିବ।
ରେ ରେ ଗେଡୁଆ।
ମତେ ଡାକିଲ କି?
ହଁ ମ, ତତେ ଡାକିଲି। ଆରେ ତୁ ଇଆଡ଼େ କୁଆଡ଼େ ବୁଲୁଛୁ ମ?
ଆରେ ମୁଁ ବୁଲୁ ନଥିଲି, ସେ ବିଲୁଆ ବାରିକୁ ଟିକେ ଯାଇଥିଲି ମ।
କାହିଁ?
ସିଏ ବା କ'ଣ ବାର ବାର କହୁଛି ମତେ, ତା ବାରିରେ କାଳେ ମୋ ଗାଈ ଗୁଡ଼ାକୁ ପଶି ତା ପରିବା ଗୁଡ଼ା ଖାଇଯାଉଛନ୍ତି। ମୁଁ ସେଇଥିପାଇଁ ଆଜି ଜଗିକି ବସିଥିଲି। ଦେଖେ ଦେଖେ କେମିତି ମୋ ଗାଈ ଗୁଡ଼ାକୁ ଆସିକି ତା ବାରିରେ ପଶିକି ପରିବା ଗୁଡ଼ାକୁ ତାର ଏମିତି ଖାଇଯାଉଛନ୍ତି। ଏତେ ସମୟ ବସିଲି, ମୋ ଗାଈ ଗୋଟେ ବି ଆସିବାର ନାଁ ଗନ୍ଧ ନାହିଁ। ମୋ ଗାଈ ତ ମୋର ବିଲେ ବିଲେ ଯାଇକି ଚରୁଛନ୍ତି। ଇଏ ଦିନି ଦିନି ମୋ ଘର ଦୁଆର ମୁହଁରେ ଠିଆ ହେଇକି କହୁଛି ତା ବାରିରେ ବସିକି ମୋ ଗାଈ ଗୁଡ଼ାକୁ ତା ପରିବା ଖାଇଯାଉଛି। ରାଗ ଲାଗିବନି? ସେଇଥିପାଇଁ ଆଜି ମୁଁ ଜଗିକି ବସିଥିଲି।
ତୁ ଶାରୀରିକ ଠିକ ଅଛୁ ଟି?
ଶାରୀରିକ? ହଁ, ଶାରୀରିକ ମୁଁ ଠିକ ଅଛି। ମତେ କ'ଣ ହବ ବା?
ଆଉ ତାହେଲେ ଭଲ ହେଲା। ଆଉ କେତେ କ'ଣ ନବୁ ତାହେଲେ କହ।
କେତେ କ'ଣ ମାନେ?
ମାନେ କ'ଣ ପଚାରୁଛୁ ମ? କେତେ କ'ଣ ନବୁ କହୁନୁ? ଆକୁ ତାକୁ ଦେବା ଅପେକ୍ଷା ମୋ ଶଳାକୁ ଦରକାର ଅଛି, ପାରୁଛୁ ଯଦି ମୋ ଶଳାକୁ ଦେ, ଯାହା ପଇସା କହିବୁ ଦେବି।
ହେଲେ ମୋଠୁ ନବ କ'ଣ ଯେ, ହେଇଟା କହୁନ। ଓହୋ, ଗାଈ ନବ କି?
ଗାଈ କାହିଁ ନେବି ମ? ଗାଈ କ'ଣ ଆମର ନାହିଁ ନା କ'ଣ ଗାଈ ନେବି? ଭଲ କଥା କହୁଛୁ। ଆରେ ତୁ ବା କାଳେ ଲିଭର ଦାନ କରୁଛୁ।
ଲିଭର?
ହଁ। ଆରେ ଆକୁ ତାକୁ ଦାନ ଦେବା ଅପେକ୍ଷା ମୋ ଶଳାଟାକୁ ଦେଇଦଉନୁ, ତାର ଲିଭର ଖରାପ ହେଇଯାଇଛି।
ଆଉ ତମକୁ କିଏ କହିଲା ଯେ ମୁଁ ଲିଭର ଦାନ ଦେବି ବୋଲିକା କହି ବୁଲୁଛି?
ଭଲା, ଆରେ ଦେଖ, ଆ ତୋରି ମାଇକିନା ତୋରି ମା ବା ଗାଁଟା ଯାକ କହି ବୁଲୁଛନ୍ତି ତୁ କାଳେ ଲିଭର ଦାନ ଦବୁ।
କ'ଣ? ମୋ ମା ଆଉ ମୋ ମାଇକିନା କହୁଛନ୍ତି ମୁଁ ଲିଭର ଦାନ ଦେବି? ତାଙ୍କ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କ'ଣ ମ? ଇଏ କି ପ୍ରକାର କଥା?
ଆରେ ହଁ ରେ ଗେଡୁଆ, ମୁଁ ବି ଶୁଣିଥିଲି। ଆରେ ତୁ ବା କାଳେ ଲିଭର ଦାନ ଦଉଛୁ।
ନାଇଁ ମ, ଅବିଲା କଥା। ମୁଁ କାହିଁ ମୋ ଲିଭର ଦାନ ଦେବାକୁ ଯିବି? ମୁଁ କ'ଣ ଏତେ ମୋ ଅବସ୍ଥା ଖରାପ ହେଇଯାଇଛି, ମୁଁ ମୋ ଶରୀରର ଗୋଟେ ଅଙ୍ଗକୁ ଦାନ କରିଦେବି? ମୁଁ ସେ ବି ବଞ୍ଚି ଥାଉ ଥାଉକା।
ତୋ ମାଇକିନା, ତୋ ମା ଗାଁଟା ଯାକ ଢିଣ୍ଡରା ପିଟି ବୁଲୁଛନ୍ତି, ତୁ କ'ଣ କହୁଛୁ ମ?
ଆରେ, ତମେ ଭୁଲ ଶୁଣିଥିବ। ମୁଁ କାହିଁକି ଲିଭର ଦାନ ଦେବାକୁ ଯିବି ଯେ? ମୋ ପୋକ ଫୋକ ମୁଣ୍ଡକୁ ଚଢ଼ି ଯାଇଛି ନା କ'ଣ ମ? ମୁଁ ବା ଗୋଟା ମଣିଷ ଭଲ ଅଛି, ମୁଁ କାହିଁକି ମୋ ଅଙ୍ଗ କାହାକୁ ଦାନ କରିବାକୁ ଯିବି ବା?
ଏ ଦେଖ, ଆବେ ତୋ ମାଇକିନା, ତୋ ମା ଗାଁଟା ଯାକ ପଇସା ମାଗି ବୁଲୁଛନ୍ତି, କହୁଛନ୍ତି, ତୋ ମାଇକିନା କହୁଛି ମୋ ସ୍ୱାମୀର ଲିଭର କିଏ ନବ କୁହ, ଆମକୁ ପଇସା ଦିଅ, ମୋ ସ୍ୱାମୀର ଲିଭର ନିଅ। ତୋ ମା ବି କହୁଛି ମୋ ପୁଅର ଲିଭର କିଏ ନବ କୁହ, ଆମକୁ ପଇସା ଦିଅ, ଲିଭର ନିଅ। ଆଉ ତୁ କ'ଣ କହୁଛୁ ବା ଲିଭର ଦବୁନି ବୋଲିକା? ହଁ, ଆଉ କାହାକୁ ଦବୁ ଯଦି ତାହେଲେ ମୁହଁ ଉପରେ କହିଦଉନୁ, ସମ୍ପର୍କ ଏଇଠି ଖରାପ ହେଇଯିବ। ଆଉ ତତେ ତ କହିଲି ମୋ ଶଳାକୁ ଦବୁ, ଯାହା ପଇସା ଦରକାର ହବ ମୁଁ ଦେବି। ଆଉ ତୋତେ ଅସୁବିଧା କ'ଣଟା ହଉଛି ଯେ?
ଏ ଶଳା, ମାଇକିନା ଦଳକୁ ବିଶ୍ୱାସ କରିବା କଥା ନୁହଁ। ଆଉ ଇଏ ମୁଁ ଗୋଟା ବଞ୍ଚିଛି, ଏମାନେ ମୋ ଲିଭର ଦାନ କରିବେ ବୋଲିଆ ଗାଁଟା ଯାକ ଯାଇକି ଢିଣ୍ଡୋରା ପିଟି ସାରିଲେଣି। ହଁ, ଯାଏ ଆଜି, ଆଜି ଗଲେ ଫଇସଲା ହେଇଯିବ। ଆଜି ତ ଛାଡ଼ିବିନି, ଆଉ ଆଜି କାହାରିକି ଛାଡ଼ିବିନି।
ଆରେ ଆରେ, ଶୁଣିରେ ରେ ଗେଡୁଆ, ଆରେ ଲିଭରଟା ଦବୁ ଯଦି ମୋ ଶଳାକୁ ଦେଇଦେ, ଯାହା ପଇସା କହିବୁ ମୁଁ ଦେବି ମ। ପଳେଇଲା ଆଉ। ଆରେ ତାରି ମାଇକିନା, ତାରି ମା ଆସିକି ଗାଁଟା ଯାକ କହି ବୁଲୁଛନ୍ତି ଯେ ମୋ ଘଇତାର ଲିଭର କିଏ ନବ କୁହ। ମା କହୁଛି ମୋ ପୁଅର ଲିଭର କିଏ ନବ କୁହ। ଏ ପୁଅକୁ ଦେଖିଲା ବେଳକୁ ଜଣା ନାହିଁ। ଗେଡୁଆଟାକୁ କହିଲା ବେଳକୁ ଦେଖୁନ, କହିଲି ମୋ ଶଳାକୁ ଲିଭରଟା ତୋର ଦେଇଦେ, ଯାହା ପଇସା କହିବୁ ମୁଁ ଦେବି, ପଳେଇଗଲା ଗିଦି ଦେଇକି।
ଆଉ ମତେ ଲାଗୁଛି ସେ ତମ ଶଳାକୁ ଦେବା ପାଇଁ ରାଜି ନାହିଁ। ସେ ବୋଧେ ଆଉ କୋଉଠି ବୋଧେ କଥା ଛିଣ୍ଡେଇ ଦେଇଛନ୍ତି, ସେଇଥିପାଇଁ ପଳେଇଗଲା ନା ଆଉ।
ଏମିତି କେମିତି ଛିଣ୍ଡେଇ ଦେବ? ଲିଭର ତ ଇଏ ଦବ ଆଉ ଯେତେ ପଇସା କହିବ ମୁଁ ଡବଲ କରିକି ଦେବି ପଛକେ, କିନ୍ତୁ ଆ ଲିଭରକୁ ନେଇକି ମୋ ଶଳାଠେଇ ଲଗେଇବି।
କାଇଁ, ତମ ଶଳାର ଲିଭରଟା କ'ଣ ହେଇଛି କି?
କ'ଣ ହବ କ'ଣ, ଷଷ୍ଠରୁ ନଷ୍ଟ ଆଉ କ'ଣ। ଖାଲି ମଦ ପିଇଲା, ମଦ ପିଇ ପିଇ ତାର ଲିଭର ଖରାପ। ଏଇଥିପାଇଁ ମୋରି ମାଇକିନା ଏ ଗାଁ ଲୋକ ପାଖରୁ ଶୁଣିକି ଆଉ ଏ ତା ମା ଆଉ ସେ ଗେଡୁଆର ମାଇକିନା ଆଉ କହି ବୁଲିଛନ୍ତି। ଯେତେବେଳେ ମୋ ମାଇକିନା କାନରେ ପଡ଼ିଛି, ଆଉ ମୋ ମାଇକିନା ବା ମୋ ପଛରେ ଲାଗିଛି, କହିଲା ସେ ଗେଡୁଆକୁ ଯେତେ ପଇସା ଲାଗୁଛି ଦିଅ, କିନ୍ତୁ ମୋ ଭାଇଠେଇ ଆଣିକି ତା ଲିଭର ଲଗା। ସେ ଯେତେ ପଇସା ନବ ନବ, ଆଉ ମୁଁ କହିବି ତା ଲିଭର ଆଣିକି ମୋ ଶଳାକୁ ଦବ, ଦବନି ଯିବ କୁଆଡ଼େ।
ମତେ ଲାଗୁନି, ସେ ଶୁଣିଲା ମାତ୍ରକେ ଡେଇଁ ଡେଇଁକି ପଳେଇଗଲାଣି। ମତେ ଲାଗୁଛି ଯେ ଆଉ କୁଆଡ଼େ ବୋଧେ କଥା ଛିଣ୍ଡେଇ ଦେଇଛନ୍ତି, ନହେଲେ ତମ କଥା ରାଜି ହେଇନଥାନ୍ତା।
ଦବନି ଦବନି, ଦେଖିବା କେମିତି ଦବନି। ଏଇନା ଯିବି, ଏଇନା ଯିବି ତାଙ୍କ ଘରଟି, ତା ଲିଭର ତ ଆଣିକି ମୋ ଶଳାଠି ଲଗେଇବି। ଆଉ ଦବନି ଯିବ କୁଆଡ଼େ? ଦବନି ଲିଭର ତ ଆର ନେଇକି ରହିବି ମୁଁ, ଆଉ ମୋ ଶଳାଠି ଲଗେଇବି ଆଉ।
ଛୁଆ, ମୁଁ ଗୋଟା ଠିକ ଅଛି, ମୋ ମା ମୋ ମାଇକିନା ମୋ ଲିଭର ଦାନ କରିବ ବୋଲି ବଇଛନ୍ତି। ପଚରା ନାହିଁ ଉଚରା ନାହିଁ, କଣ ମାଳିଆ ପଡ଼ିଛି କି ମୋ ଲିଭର ଦାନ କରିବା ପାଇଁ ବଇଛନ୍ତି ମାନେ? ଛାଡ଼ିବିନି, ଛାଡ଼ିବିନି ଆଜି କାହାକୁ। ବୋଉ, ବୋଉ ତ ବୋଉ, ମାଇକିନାକୁ ଆଗ ଛାଡ଼ିବିନି। ତା ଫଡ଼ିଆରେ ଫଡ଼ିଆ ରଖିକି ଯଦି ଦି ଘର କରି ଚିରି ନ ଦେବି ତାହେଲେ ମୋତେ କହିବ। ମୋ ଲିଭରକୁ ଦାନ କରିକି ଏମାନେ ପଇସାରେ ମौज କରିବେ। ଛାଡ଼ିବିନି। ବୋଉ, ବୋଉ, ମୋରି ମାଇକିନା ଶଳା ପଚାତି ମାଇକିନା। ହେଇ ତ ଅସଲ ଆଉ ହେଇ ଅସଲ ହେଇ କହିଥିବ ମୋ ଲିଭର ଦାନ କରିବା ପାଇଁ। ନହେଲେ ମୋ ବୋଉ କାହିଁକି ଯିବ ବା ତା ପୁଅର ଲିଭର ଦାନ କରିବାକୁ? ଆମ ଶରୀରର ଗୋଟେ ଅଙ୍ଗ ଦବ, ମତେ ପଚାରିବନି? ମତେ ପଚାରୁନାହାନ୍ତି, ଉଚାରୁନାହାନ୍ତି, ମନ ଇଚ୍ଛା ମାମତି କରିଦଉଛନ୍ତି। ଏମାନଙ୍କୁ ଆଜି ଛାଡ଼ିବିନି, ଛାଡ଼ିବିନି ତ। ଆଉ ସେପଟେ ଶଳା ଗାଁ ଲୋକ ହାତ ଧୋଇକି ପଡ଼ିଛନ୍ତି ମୋ ଲିଭର ପଛରେ। ବାଳ ମୋ ଦୁଃଖ ଯାଉନଥିଲା, ମୋ ଶରୀରର ଗୋଟେ ଅଙ୍ଗ ମୁଁ ଦାନ କରିବି ଆଉ ପଡ଼ିଛି। ଆଉ ଏଇ ମାଇକିନାକୁ ଆଗ ଉଠୁଣୁ ବସୁଣୁ ଛେଚା ହେଲେ ବଳେ ସବୁ ଠିକ ହବ। ଏଇ ବଚାତି ମାଇକିନା ମୋ ବୋଉର ମୁଣ୍ଡ ଖରାପ କରିଛି, କରିଛି ତ। ଆଉ ନହେଲେ ମୋ ବୋଉ କାହିଁକି ଗାଁଟା ଯାକ କହି ବୁଲିବ ବା ତା ପୁଅର ଲିଭରକୁ ଦାନ କରିବ ବୋଲି? ଆଜ ଛାଡ଼ିବିନି, ଆଜ ଛାଡ଼ିବିନି ତ। ଆଜି ଏମାନଙ୍କର ବେଳା ଖରାପ। ଡେଙ୍ଗେଣୀ ମାଇକିନା, କୁଆଡ଼େ ଗଲୁ, କୁଆଡ଼େ ଗଲୁ? ମୋ ଲିଭର ଦାନ କରିବୁ ତୁ? କୁଆଡ଼େ ଗଲୁ ତୁ? ଛାଡ଼ିବିନି ଆଜି, ଛାଡ଼ିବିନି ମାଇକିନା ତତେ।